ଆଜି ବିଡ଼ିଏନ୍ର ଗୋଟେ ଗାଡ଼ି ଚାଉଳ ଟିକେ ଖରାପ ଆସିଥିଲା, ତ ଆମେ ମ୍ୟାଡ଼ାମଙ୍କର ମୋର ଗୋଡାଉନ୍ ଭିତରେ ବସିଥିଲୁ। ତ ସେ ସେତେବେଳେ ଆସିକି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲା। ଫାର୍ଷ୍ଟ କହିଲା କି ବାଷ୍ଟାର୍ଡ଼ ପିଲା ମ୍ୟାଡ଼ାମକୁ କହିକି, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ କହିଲେ କି ତଦାସ ତୁମେ ରେକର୍ଡ଼ିଂ କର। ମ୍ୟାଡ଼ାମଙ୍କ ଫୋନ୍ ବି ଥିଲା, ମ୍ୟାଡ଼ାମ ବି ରେକର୍ଡ଼ିଂ କରୁଥିଲେ। ଆମେ ଜଷ୍ଟ ରେକର୍ଡ଼ିଂ କରିବାକୁ ଯାଉଛୁ, ମ୍ୟାଡ଼ାମଙ୍କ ହାତକୁ ଜୋରସେ ପୁରା ମୋଡ଼ିକି ଟାଣିକି ଫୋନ୍ଟା ନେଇକି ଫୋପାଡ଼ି ଦେଇକି ତାପରେ କ'ଣ ଗୋଟେ ଖୋଜୁଥିଲା ବାଡ଼େଇବ ବୋଲି। ଆମେ ସାଙ୍ଗେ ସାଙ୍ଗେ ମାନେ ପ୍ରାଣ ବିକଳରେ ମ୍ୟାଡ଼ାମଙ୍କର ମୋର ଅଫିସକୁ ଦୌଡ଼ିକି ଆସିଲୁ। ନା, ମ୍ୟାଡ଼ାମଙ୍କ ସହିତ ତାଙ୍କର କିଛି ଶତ୍ରୁତା ନଥିଲା। ଯେହେତୁ ସେ ଖରାପ ଷ୍ଟକ୍ ଆଜି ଦେଇଛନ୍ତି, ଆମେ ଯେହେତୁ ଗାଡ଼ି କହିଲୁ କି ତୁମେ ରିଟର୍ନ କରିକି ନେଇଯାଅ, ତାପରଠୁ ତାଙ୍କର ରାଗ ବାହାରିଛି।
ଆମର ଆଜି ଗୋଟେ ମିଲର କିଛି ଖରାପ ଚାଉଳ ନେଇକି ଆସିଥିଲା। ଯେହେତୁ ଆମେ ତାକୁ ପ୍ରତିବାଦ କଲୁ, ସେ ସାଙ୍ଗେ ସାଙ୍ଗେ ମଦ ପିଇକି ଆସିକି ମୋତେ ବହୁତ ଭାବରେ ମରଣାନ୍ତକ ଆକ୍ରମଣ କରିଛି। ମୋ ହାତକୁ ମୋଡ଼ିକି ମୋ ଫୋନ୍ ଫୋପାଡ଼ି ଦେଇଛି ଆଉ ମୋତେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛି। ଆଉ ସେ ଏତେ ଭାବରେ ମୋତେ ଆକ୍ରମଣ କରିଛି, ମୁଁ ଜୀବନ ବଞ୍ଚାଇବା ପାଇଁ ସାର୍ଙ୍କ ପାଖକୁ ଧାଇଁଛି। ଏଇଠି ମାନେ ଏଇ ସିଚୁଏସନ୍ଟା ଆମର ସବୁ ଲେବରଙ୍କ ସାମ୍ନାରେ ଆଉ ଆମର ସବୁ ଅଫିସ୍ ଷ୍ଟାଫ୍ଙ୍କ ସାମ୍ନାରେ ହିଁ ଘଟିଛି। ସାର୍ ତ ଅଫିସରେ ପ୍ରେଜେଣ୍ଟ ଥିଲେ, ଅଫିସ୍ ଭିତରେ ଥିଲେ। ସିଏ ମୋତେ ତାର ହାତରେ ବାଡ଼େଇବା ପାଇଁ ମୋ ହାତକୁ ମୋଡ଼ିକି ଫୋନ୍ଟା କରିଛି। ସେ କିଛି ଗୋଟେ ଜିନିଷ ଖୋଜିଛି ମୋତେ ପିଟିବ ବୋଲି। ମୁଁ ଯେ ଦେଖିଲି ସେ ଯେମିତି ଖୋଜୁଛି ପିଟିବ ବୋଲି, ମୁଁ ଆତ୍ମବିକଳରେ ଦୌଡ଼ିଛି। ଆଉ ଯଦି ସେଇ ଟାଇମ୍ରେ କିଛି ତା ପଡ଼ିଯାଇଥାନ୍ତା, ହୁଏତ ସେ ମୋତେ ପିଟି ଦେଇଥାନ୍ତା, ମାରି ବି ଦେଇଥାନ୍ତା। ପାଖାପାଖି ଗୋଟେ ହେବ। ସେ ମିଲର ନାଁ ହେଉଛି ନିରାକାର ନାୟକ, ତାର ହେଉଛି ବିଡିଏନ୍ ରାଇସ୍ ମିଲ୍। ସେ ଟ୍ରକ୍ରେ 580 ବସ୍ତା ଗୋଟେ ଲଟ୍ ନେଇକି ଆସିଛି। କେଉଁଠିକାର ମିଲର? ଖମାର, ମେ ବି ଢେଙ୍କାନାଳ ମିଲର।
ମୁଁ ତ ସାର୍ ଅଫିସରେ ଥିଲି। ସେ ଆମର ଗୋଡାଉନରେ ଅପରେସନ୍ ଚାଲିଥିଲା। ସେ ଅପରେସନ୍ ଚାଲିଥିବା ସମୟରେ ଏଇ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ସେ ମିଲର ଆମର ସେ ବିଡ଼ିଏନ୍ର ଯେଉଁ ତାର ମିଲର ଥିଲା, ତାର ଗାଡ଼ି ତାର ଆଜି ରିସିଭ୍ ଥିଲା। ତ ସେ ରିସିଭ୍ ହିସାବରେ ସେମାନେ ସେ ଆମର ଗୋଡାଉନରେ ଯିଏ ଆମର PI ଅଛନ୍ତି, ବାକି ଆମର କ୍ୱାଲିଟି ଆନାଲିଷ୍ଟ, ସେମାନେ ରିସିଭ୍ କରୁଥିଲେ। ତ ସେଇ ସମୟରେ ଘଟଣାଟା ସେଇ ସମୟରେ ଆମର ଚାଲିଥିଲା ଅପରେସନ୍, ସେଇ ସମୟରେ ଆମର ହେଇଥିଲା। ତ ସେଇ ହିସାବରେ ସେ ଯାହା ଘଟଣା ଘଟିଥିଲା, ସେ ସେଇ ବେଳର କଥା, ଆଉ ସେଇ ବିଫୋର୍ ଲଞ୍ଚ ସମୟଟା କଥା। ନାଇଁ, ଆମର ଖରାପ ଚାଉଳ କେବେ ବି ଆମର ରିସିଭ୍ ତ ଆମର ତ ସେ ପ୍ରୋସିଜର୍ ନାହିଁ। ତେଣୁ ଆମର କ୍ୱାଲିଟି ଆନାଲିସିସ୍ ହୁଏ। ତ କ୍ୱାଲିଟି ଆନାଲିସିସ୍ ହେଇକରି ଆମେ ତାକୁ ରିସିଭ୍ କରୁ। ତ ସେମିତି ପ୍ରକାର କୌଣସି ପ୍ରକାର ସେମିତି ସମାଧାନ ନଥିଲା। ତେଣୁ ଏଇଟା ବୋଧେ ସେ ଯେତେବେଳେ ଆମର କୌଣସି ଖରାପ ଚାଉଳ ଥିଲା, ଆମେ ତାକୁ ରିଜେକ୍ଟ କରୁ ଏବଂ ତାକୁ ଇଏ କରୁ, ଆମେ ତାକୁ ରିସିଭ୍ କରୁନାହୁଁ। ହଁ, ରାଇସ୍ ମିଲ୍ ନେଇକି ଆସିବାର ଯାହା ମୋ ପାଖରେ ଖବର ଅଛି। ନିଶ୍ଚୟ ମୋ ଷ୍ଟାଫ୍ ହିସାବରେ ତ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ହେବ, ନିଶ୍ଚୟ ସେଇ ହିସାବରେ ଆମେ ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ସେଇ ହିସାବରେ ତାଙ୍କୁ, ହଁ, ପୋଲିସ ଆସିଥିଲେ ସେମାନେ। ହଁ, FIR ହେଇଛି। ତେଣୁ ସେ ପୋଲିସ ତାର ଯାହା law take its own course, ଯାହା ତାର ନିୟମ ଯାହା ଅଛି ତାର ଲ ସେଇ ହିସାବରେ କାମ କରି ନେବେ।